ପୁଣି ଆସିଲା ବାତ୍ୟାର ଭୟ। ମାଡ଼ି ଆସୁଛି ଭୟଙ୍କର ବାତ୍ୟା। 7 ଜିଲ୍ଲାକୁ ହେଲା ସତର୍କ ସୂଚନା ଜାରି। ସତର୍କ ହୋଇଯାଆନ୍ତୁ ସମସ୍ତେ, ଆସୁଛି ବାତ୍ୟା। ପୁଣି ବାତ୍ୟାର ଭୟ କଲାଣି ଲୋକଙ୍କୁ କଲବଲ। 1ରେ ବାତ୍ୟା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାତ୍ୟା ହେଲେ କେଉଁଠି ହେବ, ଏହାର ପ୍ରଭାବ କେଉଁଠି ପଡ଼ିବ, ତାହା ଉପରେ ରହିଛି ଲୋକଙ୍କ ନଜର। ତେବେ ପାଣିପାଗ ବିଭାଗ ଏନେଇ ସତର୍କ ସୂଚନା ଦେବା ପରେ ଭୟଭୀତ ହୋଇପଡ଼ିଛନ୍ତି ସମସ୍ତେ। ଆଜ୍ଞା ହଁ, ବାତ୍ୟାର ଆଶଙ୍କା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ଆଣ୍ଡାମାନ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଲଘୁଚାପଟି ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ସୁଦ୍ଧା ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହି ଅବପାତ ବାତ୍ୟାରେ ପରିଣତ ହେବା ଆଶଙ୍କା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଅବପାତ ସୃଷ୍ଟି ହେଲା ପରେ ହିଁ ବାତ୍ୟାର ରୂପରେଖ କ'ଣ ରହିବ ତାହା ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ କରାଇଛନ୍ତି ଏସ୍ଆର୍ସି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ସେହିଭଳି 4 ତାରିଖରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ହେବ। ଜିଏଫ୍ଏସ୍ ମଡେଲ ଅନୁଯାୟୀ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ 29ରେ ଅବପାତ, 30ରେ ଗଭୀର ଅବପାତ, 30 କିମ୍ବା 1 ତାରିଖରେ ବାତ୍ୟାର ରୂପ ନେବ, ଯାହା ରିକର୍ଭ କରି ବାଂଲାଦେଶ ମୁହାଁ ହେବା ସମ୍ଭାବନା ରହିଛି। ସେପଟେ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁଯାୟୀ ସୃଷ୍ଟ ହୋଇଥିବା ଲଘୁଚାପ 30ରେ ଅବପାତ, ଡିସେମ୍ବର 1 ତାରିଖରେ ଗଭୀର ଅବପାତ ଏବଂ 2 ତାରିଖରେ ବାତ୍ୟାର ରୂପ ନେବ। ତେବେ ଓଡ଼ିଶା ଉପରେ ବିପଦ ନଥିବା କୁହାଯାଉଥିବା ବେଳେ ବାତ୍ୟା କେଉଁଆଡ଼େ ଦିଗ ପରିବର୍ତ୍ତନ କରିବ ତାହା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।